ଗୀତା ଦେଇଥିଲା ଗୀତା ପକେଇଲା ଗୀତାକୁ ଦେଲା।
ନମସ୍କାର, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ, ଖୁସିରେ ଅଛୁ, ବୁଲୁଛୁ ବି। ଆଜି ଆମେ ଆସିଛୁ ତପ୍ତପାଣି, ଯେଉଁଠିକି ମାନେ ବଡ଼ ରହସ୍ୟଟା ଅଛି। ସେ ରହସ୍ୟଟା ହେଉଛି ସେଇଠି ପୁରା ଗରମ ପାଣି ବାହାରୁଛି। ଅନ୍ୟ କେଉଁଠି ଦେଖିବେ ଥଣ୍ଡା ପାଣି, ନର୍ମାଲ ପାଣି, ଥଣ୍ଡା ପାଣି ଫୁଟେ, କିନ୍ତୁ ଏଇଠି ନା ଯେଉଁ ପାଣି ଯେଉଁ ମାନେ ମାଟି ତଳୁ ବାହାରୁଛି, ସେଇଟା ହେଉଛି ଏକଦମ ସେ ଗରମ ପାଣି। ଆଉ ଇଣ୍ଟରେଷ୍ଟିଂ ବିଷୟ ହେଉଛି ସେଇଟା ପାଇଁ ବୋଲି ଏ ଜାଗାଟା ତପ୍ତ ପାଣିଟା ଫେମସ୍ ଜାଗାଟା। ଆସନ୍ତୁ, ଆଉ ମୁଁ ତପ୍ତ ପାଣିଟା ବୁଲେଇ ନେବି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗଜପତି ଜିଲ୍ଲାର ସେ ତପ୍ତପାଣି ଜାଗାରେ। ଦେଖନ୍ତୁ, ଏଥର ପର୍ଯ୍ୟଟକମାନେ ନା ବହୁତ ଭିଡ଼ ଅଛନ୍ତି। ମାନେ ବର୍ଷା ପଡ଼ୁଛି, ଫିର୍ ବି ଭିଡ଼ ଅଛନ୍ତି। ବାବୁ ଆସିଲା ବେଳେ ଶୋଇପଡ଼ିଥିଲେ, ତ ତାଙ୍କୁ ଭଲ ଲାଗୁନି, ତ ମାନେ ସେ ଆକ୍ଟିଭ ହେଉନାହାନ୍ତି। ତାକୁ ଆକ୍ଟିଭ କରିବା ପାଇଁ ବୋଲିକି ମୁଁ ପ୍ଲାନ୍ କରୁଛି।
ସୁକାଡ଼ ସୁକାଡ଼। କ'ଣ ହେଲା?
ପିଲାକୁ କାଖେଇକି ଏପଟେ କ୍ୟାମେରା ଧରିକି ଭିଡ଼ିଓ କରିବାଟା ମୋତେ ମୋ ପାଇଁ ଏତେ ସହଜ ବିଷୟ ନଥିଲା। ହେଲେ ବି ମୁଁ ଆପଣମାନଙ୍କ ପାଇଁ ବୋଲିକି ଭିଡ଼ିଓ ବନେଇଛି, ଆପଣମାନଙ୍କୁ ସବୁ ବିଷୟ ଦେଖେଇ ବୋଲି।
नींद आ रे बाबू को, मुझे भी नींद आ रे।
ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ପଏଣ୍ଟଟା। ଦେଖନ୍ତୁ, ପୁରା ମୁଁ ଦେଖେଇ ଦେଉଛି। ଲୋକମାନେ ଦର୍ଶନ କରିକି ପଳେଇ ଆସିଲେଣି, କାହିଁକିନା ଆମେ ପହଞ୍ଚିଲା ବେଳକୁ ଅଲରେଡ଼ି ଲେଟ୍ ହେଇଗଲାଣି, 5ଟା ହେଇଗଲାଣି, ପୁରା ସଞ୍ଜ ହେଇଗଲାଣି। ତ ଏତେ ଭିଡ଼ ନାହିଁ, ତ ଆମେ ଦର୍ଶନ କରି ପଳେଇ ଆସିଲୁ। ତପ୍ତ ପାଣି ଦେଖିଲା ପରେ, ବୁଲାବୁଲି କରିସାରିଲା ପରେ ପଳେଇ ଆସିବୁ। ଏଇଠି ମା କନ୍ଧୁଣୀ ଦେବୀ ପୂଜା ପାଆନ୍ତି। ତ ଲୋକମାନେ ଯେଉଁମାନେ ତପ୍ତପାଣି ବୁଲିବା ପାଇଁ ଆସୁଛନ୍ତି, ସାଙ୍ଗରେ କନ୍ଧୁଣୀ ଦେବୀଙ୍କୁ ପୂଜା କରିକି ଯାଉଛନ୍ତି। ତ ଏଇଠି ଆମର ମୋ ନଣନ୍ଦ ଦୁଇଟା ଗଲେ, ପୂଜା ସାରିକି ଆସିଲେ। ତାପରେ ଯିବୁ ଆମେ ଯେଉଁଠି ପାଣି ଫୁଟୁଛି ନା, ସେ ଜାଗା ଦେଖିବା ପାଇଁ ବୋଲିକି।
तो क्या कर रहा है?
ଏସବୁ ଦେଖନ୍ତୁ, ସମସ୍ତେ ପର୍ଯ୍ୟଟକମାନେ ଆସିକି ଏଇଠି ମାନସିକ କରିକି ଯାଆନ୍ତି। ତ ଏଇଠି କୁଆଡ଼େ ମାନସିକ କଲେ ପୂର୍ଣ୍ଣ ହେଇଯାଏ। ତ ସମସ୍ତେ ଆସିକି ବୁଲିକି ଏଇଠି ମାନସିକ କରିକି ଯାଆନ୍ତି। ଏଇଠି ଦେଖନ୍ତୁ, ଗାଧୋଇବା ପାଇଁ ବି ସୁଇମିଂ ପୁଲ୍ ଟାଇପ୍ର କିଛି କରାହେଇଛି। କେବଳ ମହିଳାମାନେ ଏପଟେ ଗାଧୋଇ ପାରିବେ, ତା ଆର ସାଇଡ଼୍ କେବଳ ପୁରୁଷମାନେ ଗାଧୋଇ ପାରିବେ। ହେଇଟି ଦେଖନ୍ତୁ, ଏଥର ତପ୍ତ ପାଣିର ରହସ୍ୟମୟ ଜାଗାରେ ଆମେ ପହଞ୍ଚି ଯାଇଛୁ। ତପ୍ତ ପାଣିର ଏଇଟା ହେଉଛି ତାର ବିଶେଷତ୍ୱ। ଦେଖନ୍ତୁ, ପାଣି କେମିତି ଫୁଟୁଛି।
ଏଇଟା ପିନ୍ଧି ଗାଧେଇବ ପରା ଏଇଟା। ଆଜି କୋଉଟା ଆଣିଥିଲେ କି ଆଉ?
କନ୍ଦୁଣୀ ଠାକୁରାଣୀ ଯୋଉ ପୂଜା ପାଆନ୍ତି, ଏଇଟା ହଉଛି ସେ ମନ୍ଦିର। ତା ପଛପଟେ ହଉଛି ଏଇଟା ପାଣି, ଯୋଉଟା ପାଣି ମୁଁ ଫୁଟିବା କଥା କହୁଥିଲି, ଏଇଟା ଦେଖନ୍ତୁ ଏଇଟା।
ସେ
ସବୁ
ଏଠି କେବଳ ମହିଳାମାନଙ୍କର ଗାଧୁଆ ପାଇଁ କରାହେଇଛି। ସେପଟେ ଅଛି ପୁରୁଷମାନେ ଗାଧୋଇ ପାରିବେ, କିନ୍ତୁ ଏଇଠି କେବଳ ମହିଳାମାନେ। ଯା ରେ, ଏସେ ଯା, ଏ ଯାକୁ ନେଇକି ଯା। ସତ କଥା ବହୁତ
ମୁଁ
ପାଣି ପୁରା ତାତିଛି।
ହଁ, ଗରମ ପାଣି ତ, ଗରମ ପାଣି, ପୁରା ଗରମ। ଏ ଗାଧୁଛନ୍ତି, କିଛି ହବନି। ଯିବୁ ଭିତରେ ଯାଇକିରି ରହ, ମୁଁ ଯାଇ।
ପାଣି ଯେହେତୁ ବହୁତ ଜୋରେ ତାତିଛି, ବାବୁ ଟିକେ ଯାଇକି ପୁଣି ପଛକୁ ଫେରି ଆସିଲେ ଦେଖନ୍ତୁ। ତାପରେ ଆଣ୍ଟି ଯିବାର କେତେ ସମୟ ପରେ ଯାଇ ସେ ଗଲେ। ପୁରା ଗରମ ଅଛି ୟାର, କିନ୍ତୁ ବର୍ଷା ବି ଭିଜିକି ଯେହେତୁ ଆସିଥିଲୁ, ବର୍ଷାଟା ମାନେ ପାଗଟା ଖରାପ ଥିଲା, ଥଣ୍ଡା ପାଗଟା ହେଇଥିଲା, ସେଇଥିପାଇଁ ପାଣିଟା ଭଲ ଲାଗିଲା ଟିକେ ପାଦ ଧୋଇବାରୁ।
ମୁଣ୍ଡ ବୁଡେଇକି ଗାଧେଇବ ନା, ମୁଁ ଯେମିତି ସିଆଡୁ କୁଆଡେ ଯାଉଛୁ? ହଉ, ଯା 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 ଯା।
ଦେଖିଲୁ ତ ଗରମ।
ମୁଁ ବି ଗଲି ସେ ତପ୍ତ ପାଣିର ପାଣିଟା କେତେ ଉଷୁମ ଅଛି, କେତେ ଗରମ ଅଛି ସେଇଟା ଦେଖିବା ପାଇଁ ବୋଲିକି। ତ ମୁଁ ଧୀରେ ଧୀରେ ଗଲି। ବାବୁ ବି ମାନେ ଯେହେତୁ ବାବୁକୁ ପାଣି ବହୁତ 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 ପସନ୍ଦ, ସେଥିପାଇଁ ବୋଲିକି ସେ ଆଉ ପାଣିରେ ଗରମ ହେଉଛି ସିନା ବାହାରି ପାରୁନି। ତ ମୁଁ ବି ଟିକେ ଟିକେ ପାଣିରେ ଟିକେ ପାଦ ଧୋଇଦେଲି। ଆରେ କି ଶାନ୍ତି ଲାଗିଲା! ଯେହେତୁ ଥଣ୍ଡା ପାଗ ହେଇଥିଲା ନା, ଥଣ୍ଡା ଥଣ୍ଡା ଲାଗୁଥିଲା ଗରମ ପାଣିରେ ନା, ବଢ଼ିଆ ଶାନ୍ତି ଲାଗିଲା। ସେ ଫୁଟା ପାଣିଟା ଆସିବା ପାଇଁ ଗୋଟେ ନାଳଟେ କରାହେଇଛି। ସେ ନାଳ ଦ୍ୱାରା ପାଣି ଆସିକି ଏଇଠି ଜମା ହେଉଛି। ତ ଲୋକମାନେ ଏଇଠି ଗାଧେଇ ପାରିବେ। ବିଶେଷ କରି ଏଇଟା ସୁଇମିଂ ପୁଲ୍ ଟାଇପ୍ର କରାହେଇଛି। ଲୋକମାନେ ଏଇଠି ଗାଧେଇବେ, ସେଇ ଗରମ ପାଣିରେ ଟିକେ ମଜା ନେବେ ବୋଲି କରାହେଇଛି। ଦେଖନ୍ତୁ, ବଢ଼ିଆ ପୁରା ସଫା ପାଣି। ଆମେ ଦେଖିବାକୁ ପାଇଲୁ ଯେ ମନ୍ଦିର ପଛପଟେ ଆଉ ଗୋଟେ ମନ୍ଦିର ଅଛି। ଯାଉଛୁ ଏଥର, କ'ଣ ଅଛି ସେ ମନ୍ଦିରରେ ଦେଖିବୁ, କି ମନ୍ଦିର ସେଇଟା ଦେଖିକି ବୁଲିକି ପଳେଇ ଆସିବୁ। ଏଇଠି ବାବୁ ଚାଲିଲେ ଆଗେ ଆଗେ।
ଏଇଠି କାଉଡ଼ି ମାନେ ବି ପାଣି ଢାଳନ୍ତି ବୋଧେ, ନାଇଁ ଝିଅ? ଏଇଠି ଅଛି ତ, ସବୁ ରଖା ହେଇଛି ସବୁ କାଉଡ଼ି ମାନଙ୍କୁ।
ଏଇଟା କି ମନ୍ଦିରଟା ଜଣାପଡ଼ୁନି ମୋତେ। ତ ବଡ଼ଟା ମନ୍ଦିର ତ ହେଇଛି, ଭିତରେ କବାଟ ବି ଖୋଲା ଅଛି। ଏଇଠି ଦେଖେଇ ଦେଉଛି, ଦେଖନ୍ତୁ, ପୁରା ବଡ଼ ମନ୍ଦିରଟା ହେଇଛି।
ହଁ, ଖେଳ ନେବା।
ଏପଟେ ମନ୍ଦିରର ରୋଷେଇ ଘରଟା, ତ ରୋଷେଇ ଘରଟା ବନ୍ଦ ହେଇଛି, ମାନେ ଟିକେ ଭଙ୍ଗାରୁଜା ଟାଇପ୍ର ହେଇଛି, ପୁରୁଣା ଘର ଟାଇପ୍ର ହେଇଛି, କିନ୍ତୁ ବନ୍ଦ ହେଇଛି ସେଟା, କିନ୍ତୁ ଚାଲୁ ହେଉଛି, ମାନେ ସେଇଠି କାମ ଚାଲିଛି, ରୋଷେଇବାସ କରାଯାଉଛି।
ଡର ଲାଗୁଛି? ନାହିଁ, ଆ ଆ।
ସେ ପାହାଚ ଚଢ଼ି ଚଢ଼ି ମୁଁ ପୁରା ଉପରକୁ ଯାଇ ଯାଇଛି। ଯେତିକି ଯାଇ ପାହାଚ ତାର ହେଇଛି, ସେ ପାହାଚ ଉପରୁ ଦେଖନ୍ତୁ, ଏ ପୁରା ସିନ୍ଟା ଦେଖେଇ ଦେଉଛି। ବଢ଼ିଆ ଲାଗୁଛି। ସବୁ ପାହାଚ କରାହେଇଛି, ମାର୍ବଲ ପକା ହେଇଛି। ଯେହେତୁ ବର୍ଷା ପଡ଼ିଛି, ଖସିଯିବାର ସିନା ଟିକେ ଭୟ, ନହେଲେ ଆଉ ବଢ଼ିଆ ସାଇଜରେ କରାହେଇଛି। ଖସିବାର ବି ଏତେଟା ଭୟ ନାହିଁ, ଯେହେତୁ ସେ ନ ଖସିବା ପାଇଁ ତାର କରାହେଇଛି, ମାର୍ବଲରେ ଅପ୍ ଡାଉନ୍ ଅପ୍ ଡାଉନ୍ କରି କରାହେଇଛି।
ଏପଟେ ଯୋଉ ପଛପଟେ ଯୋଉ ମନ୍ଦିର ଅଛି, ସେଇଟା ହେଉଛି କନ୍ଧୁଣୀ ଦେବୀ, ମା କନ୍ଧୁଣୀ ଦେବୀ ପୂଜା ପାଆନ୍ତି ସେଇଠି, ତାଙ୍କର ମନ୍ଦିର ଅଛି। ସେ ମନ୍ଦିର, ହଁ, ମନ୍ଦିର ପଛପଟଟା ହିଁ ମାନେ ତାର ପାଣି, ଫୁଟିବା ପାଣି ବାହାରୁଛି। ଚାଲ। ଏଇଠି ମୋ ପିଲା ଡରୁଛି ଏଇଠି ଚାଲିବା ପାଇଁ। ଏଇଠି ମାର୍ବଲ ହେଇଛି ତ, ମାର୍ବଲ ପଡ଼ିଛି ତ ଡରୁଛି। ଧୀରେ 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 ଚାଲୁଛି। ହଁ, ଏଇଠି ଏବେ ଡର ଲାଗୁଛି? ନାଇଁ, ଡର ନା, ମାମା ଅଛନ୍ତି, ଡରନି, ମାମା ଅଛନ୍ତି। ତମେ ମାମା ସାଙ୍ଗେ ଆସ, ମାମା ସାଙ୍ଗେ ବୁଲିବ, ଡରିବ କ'ଣ ପାଇଁ? ଏଇଠି ପାଣି ଦେଖିବା ପାଣି। ହଁ, ଇଏ ବି ଦେଖନ୍ତୁ, ଇଏ ହେଉଛି ଠିକ୍ ମନ୍ଦିର ଏଇଟା ମନ୍ଦିର, ତାର ପଛ ସାଇଡଟା ହଉଛି ଏ ପାଣିଟା। କିନ୍ତୁ ଏ ପାଣିଟା ପୁରା ଥଣ୍ଡା। କିନ୍ତୁ ଗୋଟେ ଗୋଟେ ମନ୍ଦିରର ଗୋଟେ ରହସ୍ୟ ନଥାଏ କି? ସେ ମନ୍ଦିରର ରହସ୍ୟଟା ହଉଛି ସେଇଠି ଯୋଉ ମନ୍ଦିର ପଛପଟେ ସାଇଡରେ ତାର ଗୋଟେ ଜାଗାରେ ତାର ଗରମ ପାଣି ବାହାରୁଛି, ଏକଦମ ଫୁଟୁଛି ପାଣି। ହଁ।
ताजा पानी है।
ଏ ମନ୍ଦିରଟା ଏକଦମ ସେ ପାହାଡ଼ ଅଛି, ପାହାଡ଼ ତଳୁ ତାର ମନ୍ଦିରଟା ଅଛି। ଏ ମନ୍ଦିରଟା ପୁରା ଦେଖନ୍ତୁ। ହଁ, ଏବେ ପାଖାପାଖି ସନ୍ଧ୍ୟା ହେବାକୁ ଆସିଲାଣି। ଆମେ ଲେଟ୍ ପହଞ୍ଚିଲୁ, 5ଟା ହେଇଯିବଣି, 5ଟା ହେଇଯିବଣି, 5ଟାରେ ପହଞ୍ଚି ଗଲୁଣି। ସେ 5ଟା ଟାଇମ୍ର ଏଇଟା ଦୃଶ୍ୟଟା ଦେଖନ୍ତୁ। ଏଇଠି ଟିକେ ଟିକେ ଖରା ଅଛି, ଆଉ ସବୁ ତ ଏପଟେ ମେଘୁଆ ହେଇଯାଇଛି। ଏଇଠି ଏ ପାଣି କେତେ ଥଣ୍ଡା, ଏକଦମ ସେ ଥଣ୍ଡା। ପାହାଡ଼ ତଳ ଝରଣା ପାଣି ତ ଆପଣମାନେ ଜାଣିଛନ୍ତି, ପୁରା ଥଣ୍ଡା ଏଇଟା। କିନ୍ତୁ ସେ ମନ୍ଦିର ତଳ ପାଣିଟା ହିଁ ପୁରା ପୁରା ଫୁଟୁଛି ପାଣି।
ଏଇଠି ଥଣ୍ଡା ପାଣି ଦେଖାଉଛି, ସେଟା ଗନ୍ଧ ପାଣି ଦେଖେ ନାହିଁ।
मम्मी, देखो।
क्या? कौन?
हाँ, लिखा है अच्छा पानी।
अच्छा।
अच्छा पानी, हाँ, वहाँ लिखा है अच्छा पानी, गरम पानी लिखा है। बुद्धिमान मेरा बेटा। हाँ।
ପୁଚକା ପାଣି ଥିଲା, ସେ ଗନ୍ଧା ପାଣି ଆଉ।
हाँ।
ना।
କଣ କିଣିବ କହୁଛି? କଣ ନେବ ରଜା? इधर आ, इधर आ। हाँ, कौन सा वाला? हाँ, କୋଉଟା? ନେଇଯା, ନେଇଯା, ଯୋଉଟା କହୁଛି ନେଇଯା। ହଁ, ଏ ଝିଅ, କଣ କହୁଛି ମାଗିଦେ, ଆଣେ। ନାଇଁ, ରିମୋଟ ଗାଡ଼ି ନାଇଁ, ରିମୋଟ ଗାଡ଼ି ଘରେ ଅଛି। दूसरा वाला लेके जा। नहीं, दूसरे वाला लेके जा। और नहीं नहीं नहीं, ମାନେ ଚେକ୍ କରିଦିଅ। ଦେଖିଲ, ଦେଖିଲ, ଏଇଠି ଖରାପ ହେଇଗଲାଣି ସେଟା।
ବେବିର ଅଛି।
नहीं, मुझे वो पता नहीं। ये देख।